ଓଟିପି ସ୍କାମ୍ ମାମଲାରେ ଗିରଫ ତିନି ଯୁବକଙ୍କ ମଧ୍ୟରୁ ମାଷ୍ଟରମାଇଣ୍ଡ ପଠାଣି ସାମନ୍ତ ଲେଙ୍କାଙ୍କ ବିରୋଧରେ ଲାଗିବ ଦେଶଦ୍ରୋହ ମାମଲା। ଆସନ୍ତାକାଲିଠୁ ରିମାଣ୍ଡରେ ଆସିବ ପଠାଣି ସାମନ୍ତ। ପଠାଣି ସାମନ୍ତଙ୍କୁ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲେ ଏସଟିଏଫ୍। ଏସଟିଏଫ୍ ପକ୍ଷରୁ ଏଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରାଯାଇଛି। ଓଟିପି ସ୍କାମ୍ ତଦନ୍ତ ବେଳେ ଏସଟିଏଫ୍ ହାତରେ ସାଂଘାତିକ ତଥ୍ୟ ଲାଗିଛି। ଦିଲ୍ଲୀ, ରାଜସ୍ଥାନ, ଗୁଜୁରାଟ ଏବଂ ପଶ୍ଚିମବଙ୍ଗରେ ଥିବା ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ପଠାଣି ସାମନ୍ତ ଲେଙ୍କାଙ୍କର ସମ୍ପର୍କ ଥିବା କଥା ତଦନ୍ତରେ ଜାଣିବାକୁ ମିଳିଛି। ତେବେ କେଉଁ ଅଞ୍ଚଳରୁ ସିମ୍ କାର୍ଡ କିଣାଯାଇଥିଲା, ତାକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି। ଆଉ ଏଥିସହିତ କେବେଠାରୁ ଆଇଏସ୍ଆଇ ଏଜେଣ୍ଟଙ୍କ ଲିଙ୍କରେ ଥିଲେ, ସେ ନେଇ ପଚରାଉଚରା କରିବ ଏସଟିଏଫ୍। ପୂର୍ବରୁ ଅଫିସିଆଲ ଡାଟା ଲିକ୍ ନେଇ ଜଲପାଇଗୁଡ଼ି ଥାନାରେ ମାମଲା ରହିଛି। ସେପଟେ ଟେଲିକମ୍ ପ୍ରୋଭାଇଡରଙ୍କୁ ମଧ୍ୟ ସ୍କାନରକୁ ନେଇଛି ଏସଟିଏଫ୍। ଟଙ୍କାର ଲୋଭ ଏବଂ ଅଏସ ଆରାମ ପାଇଁ ପାକିସ୍ତାନ ମହିଳା ଏଜେଣ୍ଟକୁ ଓଟିପି ସେୟାର କରିବାର ଅଭିଯୋଗ ରହିଛି ପଠାଣି ସାମନ୍ତଙ୍କ ବିରୋଧରେ। ଗତ କିଛିଦିନ ପୂର୍ବରୁ ଦେଶଦ୍ରୋହୀ କାମ କରିଥିବା ଅଭିଯୋଗରେ ନୟାଗଡ଼ର ପଠାଣି ସାମନ୍ତ ଲେଙ୍କା, ସରୋଜ କୁମାର ନାୟକ ଏବଂ ଯାଜପୁରର ସୌମ୍ୟ ପଟ୍ଟନାୟକଙ୍କୁ ବାନ୍ଧିଥିଲା ସ୍ପେଶାଲ ଟାସ୍କ ଫୋର୍ସ। ତେବେ ତଦନ୍ତ ଯେତିକି ଆଗଉଛି, ସେତିକି ନୂଆ ନୂଆ ତଥ୍ୟ ଏହି ଘଟଣାରେ ସାମ୍ନାକୁ ଆସିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ନ୍ୟୁଜ୍ ରୁମ୍ରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ଏହି ଘଟଣାରେ ତଦନ୍ତ ଯେତିକି ଆଗଉଛି, ସେତିକି ନୂଆ ନୂଆ ରୋଚକ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଏହି ଅଭିଯୁକ୍ତମାନେ କେତେ ଦିନ ଧରି ପାକିସ୍ତାନ ଏଜେଣ୍ଟଙ୍କ ଲିଙ୍କରେ ରହିଥିଲେ, କେଉଁ କେଉଁ ଜାଗାରୁ ଏମାନେ ସବୁ ସିମ୍ କାଢିଛନ୍ତି ଏବଂ କ'ଣ କ'ଣ ସବୁ ଅଫିସିଆଲ ଡାଟା ଏମାନେ ପାକିସ୍ତାନକୁ ଦେଇଥାଇ ପାରନ୍ତି?
ଦେଖନ୍ତୁ ମୁକେଶ, ଏମାନଙ୍କ ଉପରେ ଯେତେବେଳେ ସନ୍ଦେହ ହୋଇଥିଲା, ଏସଟିଏଫ୍ର ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ ଏମାନେ ମନିଟର କରୁଥିଲେ ଏମାନଙ୍କୁ। ଏବଂ ଯେତେବେଳେ ଏମାନେ ଅପରାଧୀ କାର୍ଯ୍ୟକଳାପ ସମ୍ପର୍କରେ ଡାଟା ପାଇଲେ ବା ତଥ୍ୟ ହସ୍ତଗତ ହେଲା, ସିଧାସଳଖ ସେମାନେ ଚଢ଼ଉ କରିଥିଲେ ଏବଂ ଚଢ଼ଉ ସମୟରେ 47ଟି ସିମ୍ ଜବତ କରାଯାଇଥିଲା, 19ଟି କଷ୍ଟଲି ମୋବାଇଲ ଫୋନ୍ ଜବତ କରାଯାଇଥିଲା, ପାଖାପାଖି 61ଟି ଏଟିଏମ୍ କାର୍ଡ଼ ଜବତ କରାଯାଇଥିଲା ଏବଂ ସିମ୍ ବକ୍ସ ମଧ୍ୟ ଜବତ କରାଯାଇଥିଲା। ଏବଂ କେଉଁ କାରଣରୁ ଏମାନେ ଏତେ ମାତ୍ରାରେ ସିମ୍ ରଖିଛନ୍ତି, ତାର କୌଣସି ସଠିକ୍ ଉତ୍ତର ଦେଇପାରିନଥିଲେ। ତେଣୁ ଯେତେବେଳେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିଥିଲା, ଜାଣିବାକୁ ମିଳିଥିଲା ଯେ ଏମାନେ ଏଇଭଳି ସିମ୍ କାର୍ଡ଼ ଗୁଡ଼ିକୁ ନେଇ ତାର ଯେଉଁ ଓଟିପି, ସେ ନମ୍ବରରେ ଓଟିପି ବାହାର କରି ସେ ଓଟିପିକୁ ଆତଙ୍କବାଦୀ କାର୍ଯ୍ୟକଳାପରେ ଲଗାଉଛନ୍ତି, ଆଇଏସ୍ଆଇ ଏଜେଣ୍ଟମାନଙ୍କୁ ଦେଉଛନ୍ତି, ପାକିସ୍ତାନୀ ଏଜେଣ୍ଟମାନଙ୍କୁ ଦେଉଛନ୍ତି, ଯେଉଁମାନେ କି ଏଇ ଓଟିପିକୁ ନେଇ ଅନେକ ଗୁଡ଼ିଏ ଆତଙ୍କବାଦୀ କାର୍ଯ୍ୟକଳାପ ସେମାନେ ଏଥିରେ କରୁଛନ୍ତି। ସୋସିଆଲ ମିଡ଼ିଆ କଥା କହିବା କିମ୍ବା ଅଫଲାଇନ୍ ମିଡ଼ିଆ କଥା କହିବା, ଅନଲାଇନ୍ ଅଫଲାଇନ୍ ଉଭୟ ମାଧ୍ୟମରେ ଏମାନେ ଆତଙ୍କବାଦୀ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ରହିଛନ୍ତି। ଏଥିସହିତ ତଦନ୍ତ ପ୍ରକ୍ରିୟା ଆହୁରି ଯେତେବେଳେ ଆଗକୁ ବଢ଼ିଥିଲା, ଜଣେ ପାକିସ୍ତାନୀ ଏଜେଣ୍ଟ ଯିଏକି ଗତ ବର୍ଷ ଗିରଫ ହୋଇଥିଲେ, ତାଙ୍କ ସହ ମଧ୍ୟ ଏ ତିନି ଜଣ ଟଚ୍ରେ ଥିବା କଥା ସାମ୍ନାକୁ ଆସିଥିଲା। ତ ଏଇଭଳି ଭାବରେ ତଦନ୍ତ ଯେତେ ଆଗକୁ ବଢୁଛି, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ତେଣୁ ଅଧିକା ତଦନ୍ତ କରିବା ପାଇଁ ଯେଉଁ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ପଠାଣି ସାମନ୍ତ, ତାକୁ ବର୍ତ୍ତମାନ ସମୟରେ 5 ଦିନିଆ ରିମାଣ୍ଡରେ ଆଣିବ ଏସଟିଏଫ୍। ଆବେଦନ କରାଯାଇଥିଲା, କୋର୍ଟରେ ଅନୁମତି ମିଳିଛି। ତାକୁ ରିମାଣ୍ଡରେ ଆଣିବା ପରେ ପ୍ରକୃତରେ ଏ ସିମ୍ ଗୁଡ଼ିକ କେଉଁଠୁ କିଣାଯାଇଥିଲା, କେଉଁ କେଉଁ ରାଜ୍ୟକୁ ଯାଇଛି ବା ରାଜ୍ୟ ବାହାରକୁ ଯାଇଛି କି ନାହିଁ, କାହାକୁ କାହାକୁ ଓଟିପି ଯାଇଛି, ଯେଉଁ ମୋବାଇଲ ଅପରେଟର ମାନେ ଏଥିରେ କେଉଁମାନେ ସାମିଲ ଅଛନ୍ତି କି, ସେମାନଙ୍କର କିଛି ଡାଇରେକ୍ଟ ଲିଙ୍କ ରହୁଛି କି, କେଉଁ କେଉଁ ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ଏମାନଙ୍କର ସମ୍ପର୍କ ରହିଛି, ଏ ସବୁ ଦିଗକୁ ବର୍ତ୍ତମାନ ସମୟରେ ଏସଟିଏଫ୍ ତାର ସ୍କାନରରେ ରଖିଛି ଏବଂ ସବୁ ଦିଗକୁ ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରୁଛି। ଏବଂ ରିମାଣ୍ଡରେ ଯେତେବେଳେ ଆସିବ ପଠାଣି ସାମନ୍ତ, କେଉଁଭଳି ଭାବରେ ତା ନିକଟରୁ ଅଧିକାରୁ ଅଧିକା ତଥ୍ୟ ହାସଲ କରାଯାଇପାରିବ, ନିର୍ଦ୍ଦିଷ୍ଟ ଭାବରେ ଏମାନେ କେଉଁ କେଉଁ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ରହିଥିଲେ, କେଉଁ କେଉଁ ଏଜେଣ୍ଟମାନଙ୍କ ସହିତ ଏମାନଙ୍କର ସମ୍ପର୍କ ରହିଛି, କେଉଁ କେଉଁ ଲୋକମାନଙ୍କୁ ଏମାନେ ସିମ୍ ଦେଇଛନ୍ତି ବା ଓଟିପି ଆଣିଛନ୍ତି, ଏ ସବୁ ଦିଗ ଉପରେ ବର୍ତ୍ତମାନ ସମୟରେ ଏସଟିଏଫ୍ର ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ। ଏବଂ ଆସନ୍ତାକାଲି ଯେତେବେଳେ ରିମାଣ୍ଡରେ ଆସିବ, ଅଧିକାରୁ ଅଧିକା ତଥ୍ୟ କେଉଁଭଳି ତା ନିକଟରୁ ବାହାର କରାଯିବ ଏଇ 5 ଦିନ ଭିତରେ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରିବ ଏସଟିଏଫ୍।
ଆଚ୍ଛା ସୌମ୍ୟଜିତ, ଗୋଟେ ବଡ଼ କଥା ହେଉଛି ଯେ ଯେଉଁ ମୋବାଇଲ ଅପରେଟର ରହିଛନ୍ତି ବା ଟେଲିକମ୍ ପ୍ରୋଭାଇଡର, ଏମାନଙ୍କୁ ମଧ୍ୟ ପଚରାଉଚରା କରାଯିବ କି? ଏବଂ ଇଏ ଯେଉଁ ଡାଟା ସେୟାର କରୁଥିଲେ, ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ଏସଟିଏଫ୍ ପାଇଁ ମଧ୍ୟ ଯେ ଯେଉଁ ଗୁମର ଉପରେ ସମସ୍ତଙ୍କ ନଜର ରହିଛି ଯେ ଏମାନେ କେଉଁ କେଉଁ ସ୍ଥାନରୁ ସିମ୍ କିଣିଥିଲେ ଏବଂ ଏ ଯେଉଁ ପାକିସ୍ତାନ ଏଜେଣ୍ଟ ରହିଛନ୍ତି, ପାକିସ୍ତାନ ଏଜେଣ୍ଟଙ୍କ ସହିତ ଏମାନେ କେତେ ଦିନ ଧରି ସମ୍ପର୍କରେ ରହିଥିଲେ, କ'ଣ କ'ଣ ସବୁ ଅଫିସିଆଲ ଡାଟା ଏଇ ଅଭିଯୁକ୍ତମାନେ ପାକିସ୍ତାନୀ ଏଜେଣ୍ଟକୁ ଦେଇଛନ୍ତି, ତାହା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ରହିବ। ସୌମ୍ୟଜିତ, ଯେମିତି ଆମେ ଆଲୋଚନା କରିଥିଲୁ ଯେ ଏସଟିଏଫ୍ କାଲିଠୁ ତାଙ୍କୁ ରିମାଣ୍ଡରେ ନେଇପାରେ, ତେବେ ଯେଉଁ ମୋବାଇଲ ଅପରେଟର ରହିଛନ୍ତି, ଯେଉଁମାନେ ଟେଲିକମ୍ ପ୍ରୋଭାଇଡର, ସେମାନଙ୍କୁ ପଚରାଉଚରା କରାଯିବ କି? ଏବଂ ଏଇ ଅଭିଯୁକ୍ତମାନଙ୍କୁ କେତେ ଟଙ୍କା ଦେଉଥିଲେ ପାକିସ୍ତାନୀ ଏଜେଣ୍ଟ, ଯେଉଁଥିପାଇଁ ଏମାନେ ଦେଶଦ୍ରୋହ କାମ କରିବାକୁ ମଧ୍ୟ ପଛାଇଲେ ନାହିଁ?
ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ କମ୍ପାନୀର ସିମ୍ ଏମାନେ ବ୍ୟବହାର କରୁଥିଲେ ତାହା ଯଦି ବା ସ୍ପଷ୍ଟ ହୋଇନାହିଁ, କିନ୍ତୁ ବିଭିନ୍ନ ଅପରେଟର ମାନଙ୍କର ସିମ୍କୁ ଏମାନେ ବ୍ୟବହାର କରୁଥିଲେ। ପାଖାପାଖି 47ଟି ସିମ୍ ତାଙ୍କ ପାଖରୁ ମିଳିଥିଲା ଏବଂ ସେହି ସିମ୍ର ଯେତେବେଳେ ଟ୍ରାଞ୍ଜାକ୍ସନ୍ ବା ସେ ସିମ୍ର କ'ଣ ବ୍ୟବହାର ହୋଇଛି ତାହା ଯେତେବେଳେ ଡିଟେଲ ବାହାର କରାଯାଇଥିଲା, ତ ଜାଣିବାକୁ ମିଳିଥିଲା ଯେ ଆତଙ୍କବାଦୀ କାର୍ଯ୍ୟକଳାପରେ ଏହି ସିମ୍ ଗୁଡ଼ିକ ବ୍ୟବହାର ହେଉଛି ବା ଯେଉଁ ଓଟିପି ଗୁଡ଼ିକ ରହିଛି ଏହିସବୁ କାମରେ ବ୍ୟବହାର ହେଉଛି। ଏବଂ ଅନ୍ୟପଟରେ ଯେତେବେଳେ ଲିଙ୍କ କରାଗଲା ଏବଂ କଲ୍ ଡିଟେଲ ବାହାର କରାଗଲା, ସିଧାସଳଖ ଜଣେ ପାକିସ୍ତାନୀ ଏଜେଣ୍ଟଙ୍କ ସହ ସମ୍ପର୍କ ସାମ୍ନାକୁ ଆସିଲା, ଯିଏକି ଗତ ବର୍ଷ ଦେଶଦ୍ରୋହ ମାମଲାରେ ବା ହନି ଟ୍ରାପ୍ ମାମଲାରେ ଗିରଫ ମଧ୍ୟ ହୋଇଛନ୍ତି। ତ ଏମାନଙ୍କର ସିଧାସଳଖ ସମ୍ପର୍କ ଆଇଏସ୍ଆଇ ସହିତ ରହୁଛି, ଏ ନେଇ ସ୍ପଷ୍ଟ ସୂଚନା ଏସ୍ଟିଏଫ୍ର ଯେଉଁ ତଦନ୍ତକାରୀ ଅଧିକାରୀମାନେ ରହିଛନ୍ତି ସେମାନେ ସିଧାସଳଖ ପାଇଛନ୍ତି। ତେଣୁ ସେଇ ଆଧାରରେ ଯେହେତୁ ଏମାନଙ୍କ ନିକଟରୁ ଏତେ ପରିମାଣରେ ସିମ୍ ଜବତ ହୋଇଛି, ତ ସିମ୍ କାର୍ଡର ଯେଉଁ ଅପରେଟର ଗୁଡ଼ିକ ରହିଛନ୍ତି ସେ ଅପରେଟର ମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। କେଉଁ ଆଧାରରେ ଏତେ ମାତ୍ରାରେ ସିମ୍ କାର୍ଡ ଏ ତିନି ଜଣଙ୍କୁ ଦିଆଗଲା ବା କାହା କାହା ନାଁରେ ସିମ୍ କାର୍ଡ ଗୁଡ଼ିକ ରହିଛି, ଏ ସିମ୍ କାର୍ଡର ପ୍ରକୃତ ଓନର କିଏ ଏବଂ ଏମାନେ କେତେ ଦିନ ଧରି ଏ ସିମ୍ କାର୍ଡ ଗୁଡ଼ିକୁ ବ୍ୟବହାର କରୁଥିଲେ ଏବଂ କେତେ ଓଟିପି ଏ ସିମ୍ କାର୍ଡ ମାଧ୍ୟମରେ ଯାଇଛି ଏବଂ ସେହି ଓଟିପି ସାହାଯ୍ୟରେ କେତୋଟି ମେଲ୍ ଆଇଡି ଖୋଲାଯାଇଛି, କେତୋଟି ହ୍ୱାଟ୍ସଆପ୍ ଆଇଡି ଖୋଲାଯାଇଛି। ଅନେକ ଗୁଡ଼ିଏ ସୋସିଆଲ ମିଡିଆରେ ଓଟିପିକୁ ନେଇ ଆପଣ ଦେଖୁଥିବେ, ଅନେକ ସମୟରେ ଲୋକମାନେ ଠକାମିର ଶିକାର ହୋଇଥାନ୍ତି। ତ ଏଇ ଓଟିପିକୁ ନେଇ ଏମାନେ କେଉଁ କେଉଁ ଭାବରେ ବ୍ୟବହାର କରିଛନ୍ତି, କ'ଣ କ'ଣ ବ୍ୟବହାର କରିଛନ୍ତି, କେଉଁ କେଉଁ ବା ଯାହା ସବୁଠାରୁ ବଡ଼ ସନ୍ଦେହ କରାଯାଉଛି, ଯେହେତୁ ଆଇଏସ୍ଆଇର ଲିଙ୍କ ସାମ୍ନାକୁ ଆସୁଛି, ତେଣୁ କେଉଁ କେଉଁ ଆତଙ୍କବାଦୀ କାର୍ଯ୍ୟକଳାପରେ ବ୍ୟବହାର କରାଯାଉଛି। ଓଡ଼ିଶାର ସିମ୍ କିନ୍ତୁ ବ୍ୟବହାର ହେଉଛି ଓଟିପି ମାଧ୍ୟମରେ ପାକିସ୍ତାନରେ ବସିଥିବା ଆଇଏସ୍ଆଇ ଏଜେଣ୍ଟଙ୍କ ଦ୍ୱାରା। ତେଣୁ ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ଅପରାଧିକ ମାମଲାରେ ବା କେଉଁ କେଉଁ ଆତଙ୍କବାଦୀ ମାମଲାରେ ଏ ସିମ୍ କାର୍ଡ ଗୁଡ଼ିକ ବ୍ୟବହାର କରାଯାଇଛି, ତାକୁ ତଦନ୍ତ କରିବା ପାଇଁ ସିମ୍ କାର୍ଡର ଅପରେଟର ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ।
ନିହାତି ଭାବରେ ମୋବାଇଲ ଅପରେଟର ଏବଂ ଟେଲିକମ୍ ପ୍ରୋଭାଇଡରଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇ ଅଧିକ ପଚରାଉଚରା କରାଗଲେ କିଛି ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।